ଶିକ୍ଷା ବିଭାଗରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଖୋଲିଛି ସ୍କୁଲ। ଆଜି ସତ୍ୟବାଦୀ ବ୍ଲକ ପଟ୍ଟନାୟିକା ଛକ ନିକଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଖୋଲିଥିବା ଯାହା ସୂଚନା ହସ୍ତଗତ ହୋଇଛି। ତେବେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ଥିଲା, ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ରାଜ୍ୟ ସରକାର ଉଠାଇଥିଲେ ବଡ଼ ନିଷ୍ପତ୍ତି ଏବଂ ସ୍କୁଲକୁ ବନ୍ଦ କରିଥିଲେ। ପିଲାମାନେ ଅନଲାଇନରେ କ୍ଲାସ୍ କରୁଥିବା ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ବିଧିବଦ୍ଧ ଭାବେ ଆଜି ସ୍କୁଲଗୁଡ଼ିକ ଖୋଲିଛି।
ନମସ୍କାର, ମୋ ନାଁ ସାଇସୋମ ପ୍ରଧାନ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ର। ଆମେ ସ୍କୁଲ ଖୋଲିଲା ପରେ ବହୁତ ଖୁସି ଅଛୁ ଏବଂ ବହୁତ ଦିନ ପରେ ସ୍କୁଲ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆମର ପାଠପଢ଼ା ବି ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର ଆମର ଛୁଟି ଘୋଷଣା କରିଥିଲେ ଏବଂ ଦୀର୍ଘ ବହୁତ ଦିନ ପରେ ଆମେ ସ୍କୁଲ ଆସି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମର ବହୁତ ଦିନ ପରେ ସ୍କୁଲ ଖୋଲିଲା ପରେ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବୁ ଆମର ପାଠପଢ଼ାକୁ ପୁଣି କଣ୍ଟିନ୍ୟୁ କରିଥିବାରୁ। ଧନ୍ୟବାଦ।
ପୁରୀ ଜିଲ୍ଲାରେ ପ୍ରାୟ ସବୁ ସ୍କୁଲଗୁଡ଼ିକ ଆଜି ଖୋଲାଯାଇଥିବା ଯାହା ସୂଚନା ହସ୍ତଗତ ହୋଇଛି। ଦୀର୍ଘ ଦିନ ପରେ ସ୍କୁଲକୁ ଯାଉଥିବାରୁ ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଆଗ୍ରହ, ଉତ୍ସାହ, ଉଦ୍ଦୀପନା। କାରଣ ଦୀର୍ଘ ଦିନ ପରେ ସେମାନେ ସ୍କୁଲକୁ ଯାଇଛନ୍ତି ଏବଂ ନିଜ ନିଜ ସହପାଠୀଙ୍କ ସହିତ ବିଭିନ୍ନ ଆଲୋଚନା ମଧ୍ୟ କରିଛନ୍ତି। ପିଲାମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, ଉତ୍ସାହ ଦେଖିବାକୁ ମିଳିଛି ଏବଂ କିଛି ପିଲାମାନେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ଖାସ କରି ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ସେମାନେ ସ୍କୁଲରେ ପହଞ୍ଚିଥିଲେ, ସ୍କୁଲର ପ୍ରିନ୍ସିପାଲ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଏବଂ ସେମାନଙ୍କର ପୁରୁଣା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିବା ଯାହା ଦେଖିବାକୁ ମିଳିଥିଲା। ତେବେ ପିଲାମାନଙ୍କ ମଧ୍ୟରେ ଆଗ୍ରହ, ଉତ୍ସାହ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଏକ ଆଶ୍ୱସ୍ତି ଆଣିଛି। ଏବଂ ଖରା ବର୍ତ୍ତମାନ ଟିକେ ଯଦି ଦେଖିବା, ପୁରୀ ଜିଲ୍ଲାରେ ସାମାନ୍ୟ ଆଶ୍ୱସ୍ତି ହେଇଛି। ସେଥିପାଇଁ ପିଲାମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, ଉତ୍ସାହ ଦେଖିବାକୁ ମିଳିଛି ଏବଂ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ବେଶ ଆଗ୍ରହ, ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି। ଏହାର ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ଖୋଲିଛି। ପିଲାମାନଙ୍କ ମଧ୍ୟରେ ଥିବା ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ପରସ୍ପରକୁ ଦେଖିନଥିଲେ, ପରସ୍ପରକୁ ମଧ୍ୟରେ ଯେଉଁ ଦୂରତା ରହିଥିଲା, ସେ ଦୂରତା ଆଜି ସମ୍ପୂର୍ଣ୍ଣ ହୋଇଛି ଏବଂ ପିଲାମାନେ ଆଜି ପୁଣି ଏକାଠି ହୋଇ ପାଠ ପଢ଼ିବେ, ଯାହା ଆପଣ ଚିତ୍ର ସାମ୍ନାରେ ଆମେ ରଖୁଛୁ।
ମୋ ନାଁ ଆଲୋକ କୁମାର ପରିଡ଼ା। ଏ ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ର ପଞ୍ଚାୟତ ଆମର। ଆଉ ମୁଁ ଜଣେ ଅଭିଭାବକ ହିସାବରେ ମୋର ଝିଅ 6 କ୍ଲାସ୍ରେ ଆଡ଼ମିସନ୍ କରିଛି ନୂଆ। ଦୀର୍ଘ ଦିନ ପରେ ସ୍କୁଲଟା ଖୋଲିଥିବାରୁ ଆମେମାନେ ଉତ୍ସାହିତ ଅଛୁ। ସ୍କୁଲର ପରିବେଶ ବହୁତ ଭଲ ଅଛି। ସ୍କୁଲର ଶାନ୍ତି ଶୃଙ୍ଖଳା ବି ବହୁତ ଭଲ ଅଛି। ଆମେ ଆସି ଦେଖିଲୁ ଟିଚରମାନଙ୍କର ଆଉ ଷ୍ଟୁଡ଼େଣ୍ଟମାନେ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରେୟାର କରୁଛନ୍ତି। ଯେହେତୁ ବହୁ ଜୋରରେ ଖରା ହେଉଥିଲା, ଗ୍ରୀଷ୍ମ ପ୍ରବାହ ଚାଲିଥିଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ସ୍କୁଲକୁ ଆଜି ଖୋଲାଯାଇଛି। ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ବହୁତ ଜିଲ୍ଲାରେ ବି ଏ ଗ୍ରୀଷ୍ମ ପ୍ରବାହ ସକାଶେ ସ୍କୁଲ ସକାଳୁ ବନ୍ଦ କରାଯାଉଛି। ଯେହେତୁ ଆମର ସମୁଦ୍ରକୂଳିଆ ଅଞ୍ଚଳ, ଏଠି ଖରା ଟିକେ କମ୍ ଅଛି, ତେଣୁ ସ୍କୁଲ ଖୋଲିଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ସ୍କୁଲର ଟିକେ ଗାଡ଼ିର ବ୍ୟବସ୍ଥା ହେଲେ ଆମେ ଅଭିଭାବକମାନେ ଆଉ ଟିକେ ଖୁସି ହେବୁ। ଯେହେତୁ ଗାଡ଼ିର ବ୍ୟବସ୍ଥା ଟିକେ ନାହିଁ, ଆଉ ନହେଲେ ସ୍କୁଲର ପରିବେଶ, ସ୍କୁଲର ମାନେ କ୍ଲାସ୍ ରୁମ୍ ସବୁ ବହୁତ ଭଲ ଅଛି।
ସମସ୍ତଙ୍କୁ ସୁପ୍ରଭାତ ଆଉ ନମସ୍କାର ସମସ୍ତଙ୍କୁ। ଯେ ସରକାରଙ୍କର ନିୟମ ଅନୁଯାୟୀ ସ୍କୁଲ ଖୋଲା ହେଇଛି ଆଜି। ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି। କିନ୍ତୁ ଯେମିତି ଆମର ପାଣିପାଗ ବିଭାଗ କହିଥିଲା ଯେ ଜିଲ୍ଲା ୱାଇଜ୍ ଡିସିସନ୍ କଲେକ୍ଟରଙ୍କ ହାତରେ ଥିଲା, କିନ୍ତୁ ଆମ ପୁରୀ ଜିଲ୍ଲାରେ ବର୍ତ୍ତମାନ ଦେଖାଯାଉଛି ବହୁତ ଅତିଶୟ ଗରମ ହେଉଛି। ବିଶେଷ କରି ମୁଁ ସତ୍ୟବାଦୀ କଥା କହିବି, ଅତ୍ୟନ୍ତ ଗରମ ଏଠି ରହିଛି। ପିଲାମାନେ କିନ୍ତୁ ସବୁ ପିଲାମାନେ ସ୍କୁଲକୁ ଆସିଛନ୍ତି। ଆମେ ସରକାରଙ୍କ ନିୟମ ଅନୁଯାୟୀ ପ୍ରିକସନ୍ ମେଜରମେଣ୍ଟ ସବୁ ନେଇଛୁ, ଯେମିତି ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ସବୁ ଜାଗାକୁ ସ୍ୱଚ୍ଛ କରାହେଇଛି। ପିଲାମାନଙ୍କୁ, ଷଷ୍ଠ ଶ୍ରେଣୀ ପିଲା ଯେଉଁମାନେ ନୂଆ ପିଲାମାନେ ଆସିଛନ୍ତି, ସେମାନଙ୍କୁ welcome ମଧ୍ୟ କରାହେଇଛି। ଆଜି ଗୋଟେ ସ୍ପେଶିଆଲ୍ ଡେ ହେଉଛି ଇଣ୍ଟରନ୍ୟାସନାଲ୍ ଯୋଗା ଡେ, ସେଥିପାଇଁ ମଧ୍ୟ ସ୍ପେଶିଆଲ୍ ଇଭେଣ୍ଟ ଆୟୋଜନ ମଧ୍ୟ କରାହେଇଛି। ସେଥିପାଇଁ ଆମେ ଖୁସି ଅଛୁ। ଯେହେତୁ ଏ ବର୍ଷ ସତ୍ୟବାଦୀ ଆଦର୍ଶ ବିଦ୍ୟାଳୟ ପିଲା ପ୍ରଥମ ଥର ପାଇଁ ସିବିଏସ୍ଇର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ ଦେବେ, ସେଥିପାଇଁ ବହୁତ ଆମେ ଉତ୍ସାହିତ ଅଛୁ। କେମିତି ଆମେ ସାରା ଓଡ଼ିଶାରେ ପ୍ରଥମ ଟପର ଆମ ସ୍କୁଲରୁ ଆଣିବୁ, ସେଥିପାଇଁ ଆମର ସମସ୍ତେ ପ୍ରତିଜ୍ଞା ମଧ୍ୟ କରିଛୁ।